ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଦୁର୍ନୀତି କରି ଖସି ପାରିବେନି, ଭିଜିଲାନ୍ସ ନଜରରେ ଅବସରପ୍ରାପ୍ତ 3000 ବାବୁ। ପାତାଳରେ ବି କଳାଧନ ପୋତିଥିଲେ ବାହାର କରିବୁ, ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ମତ। ଦୁର୍ନୀତି କରି ସମ୍ପତ୍ତି ଅର୍ଜନ କରିଥିଲେ ଅବସର ପରେ ବି ନିସ୍ତାର ନାହିଁ। ଅବସର ନେବା ପରେ ବି ଭିଜିଲାନ୍ସ କଳାଧନ ବାହାର କରିବ। ଏମିତି 3000ରୁ ଅଧିକ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଉପରେ ଭିଜିଲାନ୍ସ ନଜର ରଖିଛି। ସେମାନେ ପାତାଳରେ କଳାଧନ ପୋତି ରଖିଥିଲେ ବି ଭିଜିଲାନ୍ସ ଖୋଳତାଡ଼ କରି ବାହାର କରିବ ବୋଲି କହିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ। ଏହା ସହିତ 1500 ନିଲମ୍ବିତ ଅଧିକାରୀ ଓ କର୍ମଚାରୀଙ୍କ ଉପରେ ନଜର ରଖିଛି ଭିଜିଲାନ୍ସ। କୋର୍ଟରୁ ଅନୁମତି ମିଳିଲେ ଚଢ଼ଉ କରାଯିବ ବୋଲି ଶ୍ରୀ ଜେଠୁଆ କହିଛନ୍ତି। ଅନେକ ସରକାରୀ ଅଧିକାରୀ ଓ କର୍ମଚାରୀ ଚାକିରି ସମୟରେ କଳାଧନ ଅର୍ଜନ କରି ଲୁଚାଇ ରଖିଥାନ୍ତି। ଚାକିରି ସମୟରେ ସେମାନେ ଗାଡ଼ି ଘୋଡ଼ା, ଜମିବାଡ଼ି ଆଦି କିଣିନଥାନ୍ତି। ଯଦି ସେମାନେ ଜମି କିଣନ୍ତି, ତେବେ ନିଜର ସମ୍ପର୍କୀୟମାନଙ୍କ ନାମରେ ରଖିଥାନ୍ତି। କିନ୍ତୁ ଚାକିରି ଶେଷ ପରେ ଏହିସବୁ ସମ୍ପତ୍ତିକୁ ଧୀରେ ଧୀରେ ବାହାରକୁ ବାହାର କରନ୍ତି। ଘର କରିବା ସହ ଜମିବାଡ଼ି ବି କିଣନ୍ତି। ଆହୁରି ମଧ୍ୟ ଅନ୍ୟ ନାମରେ ଥିବା ଜମିକୁ ନିଜ ନାମକୁ ନେଇ ଆସନ୍ତି। ତେଣୁ ଏହି ଅବସରପ୍ରାପ୍ତ ସରକାରୀ ବାବୁ ଖସି ପାରିବେ ନାହିଁ। ଦୁର୍ନୀତି କରି ଚାକିରି ଛାଡ଼ିଲେ ମଧ୍ୟ ସେମାନଙ୍କୁ ଗୋଡ଼ାଇ ଧରିବ ଭିଜିଲାନ୍ସ। ସେହିପରି ଯେଉଁମାନେ ଦୁର୍ନୀତି କରି ନିଲମ୍ବିତ ହୋଇ ରହିଥାନ୍ତି, ସେମାନେ ମଧ୍ୟ ଭିଜିଲାନ୍ସ ନଜରରେ ଅଛନ୍ତି। କାରଣ ସେମାନେ ଦୁର୍ନୀତି କରି ନିଲମ୍ବିତ ହୋଇଥାନ୍ତି, ତେଣୁ ତାଙ୍କ ବିରୋଧରେ କିଛି ବି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ ବୋଲି ସେମାନେ ଭାବନ୍ତି। କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ। ଭିଜିଲାନ୍ସ ଅଧିକାରୀ ତାଙ୍କୁ ମଧ୍ୟ ଗୋଡ଼ାଇ ଧରିବ, ଯାହାର ଉଦାହରଣ ଆଜି ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ସେ ଚାକିରି ସମୟରେ କୋଟି କୋଟି କଳାଧନ ଅର୍ଜନ କରିଥିଲେ। ତାଙ୍କ ନାମରେ ଏକାଧିକ ପିଟିସନ୍ ହେବାରୁ ତାଙ୍କୁ ନିଲମ୍ବିତ କରାଯାଇଥିଲା। କିନ୍ତୁ ତାଙ୍କ ଉପରେ ଭିଜିଲାନ୍ସ ନଜର ରଖିଥିଲା। ସେ ନିଲମ୍ବିତ ହୋଇଥିଲେ ମଧ୍ୟ ତାଙ୍କ ନାମରେ ଏକାଧିକ ପିଟିସନ୍ ଆସିଥିଲା, ଯେଉଁ ପିଟିସନ୍ ଆଧାରରେ ଭିଜିଲାନ୍ସ କୋର୍ଟ ଅନୁମତି ଦେବା ପରେ ତାଙ୍କ ଘରେ ଚଢ଼ଉ କରାଯାଇଛି। ଆଉ ତାଙ୍କର କୋଟି କୋଟି କଳାଧନ ଠାବ ହେବା ପରେ ତାଙ୍କ ନାମରେ DA ମାମଲା ରୁଜୁ କରାଯାଇ ଗିରଫ କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲ ଛୁଟିକୁ ନେଇ ଆସିଲା ବିଭାଗୀୟ ଚିଠି। 16/6/23, 14616, ଦୁର୍ଗାପ୍ରସାଦ ମହାପାତ୍ରଙ୍କ ପାଖରୁ ରହିଛି। SPD OSEPA, OAVS, SNO MDM, Director Higher Secondary, Director Secondary, Director Elementary, Director TE SCERT, CHSE, BSE Odisha. Reopening of school regarding ରହିଛି ଚିଠିଟି। ଚିଠି ରହିଛି, "I am directed to invite a reference on the subject cited above and to say that government, after careful consideration, have been pleased." Please ହେଇଯାଇଛନ୍ତି ରିଓପନ୍ ସ୍କୁଲ କରିବା ପାଇଁ 21/6/23ରେ, ଯାହାକି 19/6/23ରେ ହେବାକୁ ଥିଲା। ଏବଂ ଏଥିରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ କି ନାହିଁ? ଆଜ୍ଞା, 20 ତାରିଖ ଥିଲା ଗୋଟିଏ ଛୁଟି। ଯେହେତୁ ତାହା ଆଗରୁ ସ୍କୁଲ ଖୋଲିଥିଲେ ମଧ୍ୟ ଛୁଟି ରହିଥାନ୍ତା। ଏପଟେ ମାତ୍ର 19 ତାରିଖଟିକୁ ଅଧିକ ଛୁଟି ଦିଆଯାଇଛି, ଯାହାକି ଶିକ୍ଷକ ଶିକ୍ଷକମାନଙ୍କ ପାଇଁ ନହେଲେ ମଧ୍ୟ ଯାହାକି କନସିଡରେବୁଲ୍। ଆପଣମାନେ ଯେମିତି ରୋଷ୍ଟର ଡ୍ୟୁଟିରେ ଆସୁଥିଲେ, ସେମିତି ଆସି ମଧ୍ୟ ପାରିବେ ବା ନିୟମିତ ଦେଖିଲେ ଆପଣମାନଙ୍କୁ ଆସିବାକୁ ପଡ଼ିବ ସେଇ ଗୋଟିଏ ଦିନ। ତ ନିଶ୍ଚିତ ଭାବେ ପରେ ମଧ୍ୟ ଆହୁରି ବଢ଼ିପାରେ ଛୁଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଖୋଲିବ ସ୍କୁଲ, ତା ପୂର୍ବରୁ ରହିଛି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ନିୟୋଜିତ ଥିବା ପାଚିକା ତଥା ସହାୟିକାମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି ସମ୍ପର୍କିତ ପରିଷ୍କାର ପରିଚ୍ଛନ୍ନତା ତଥା ନିରାପଦ ଖାଦ୍ୟ ରାନ୍ଧିବା ପାଇଁ ଆବଶ୍ୟକ ସୂଚନା। ପ୍ରଥମଟି ରହିଛି, ବିଦ୍ୟାଳୟକୁ ଠିକ୍ ସମୟରେ ଆସିବେ, ପ୍ରଧାନ ଶିକ୍ଷକଠାରୁ ଉପସ୍ଥିତ ପିଲାଙ୍କ ସଂଖ୍ୟା ଆଣିବେ। 2 ନମ୍ବର ରହିଛି, ରୋଷେଇ ଘର ଓ ରୋଷେଇ ପାଇଁ ବ୍ୟବହାର ହେଉଥିବା ପାତ୍ରକୁ ଭଲ ଭାବେ ସଫା କରିବେ। 3 ନମ୍ବର ରହିଛି, ଡାଲି, ତେଲ, ମସଲା ଆଦି ରୋଷେଇ ସାମଗ୍ରୀ କିଣିବା ସମୟରେ ଏହି ତିନିଟି ଚିହ୍ନ ମଧ୍ୟରୁ ଯେକୌଣସି ଚିହ୍ନ ଦେଖି ଜିନିଷ କିଣିବେ। ଏପଟେ ରହିଛି ସର୍ବଦା, ତ ନିଶ୍ଚିତ ଭାବେ ଦେଖନ୍ତୁ କେଉଁ ଚିହ୍ନ କଥା କୁହାଯାଇଛି, ଏଇ ଯେଉଁ ତିନୋଟି ରହିଛି। ଏପଟେ ରହିଛି ସର୍ବଦା ପ୍ଲାଷ୍ଟିକ୍ ପୁଷ୍ଟିଯୁକ୍ତ, ସରି, ସର୍ବଦା ପୁଷ୍ଟିଯୁକ୍ତ ଚାଉଳ ବ୍ୟବହାର କରିବେ, ପେଜମରା ଭାତ ରାନ୍ଧିବେ। ଏପଟେ ରହିଛି ଅଣ୍ଡାର ଗୁଣ ଓ ମାନ ପରୀକ୍ଷା କରି ରଖିବେ। ପୁଷ୍ଟି ଉଦ୍ୟାନରେ ଫଳିଥିବା ପନିପରିବାକୁ ମଧ୍ୟାହ୍ନ ଭୋଜନରେ ବ୍ୟବହାର କରିପାରିବେ। ଗୋଟା ପରିବା ଧୋଇ ସାରି କାଟିବେ। ପରିବା ଚୋପାକୁ ପୁଷ୍ଟି ଉଦ୍ୟାନର ଖତ ଭାବରେ ବ୍ୟବହାର କରିବେ। 7 ନମ୍ବର ପଏଣ୍ଟ ରହିଛି, ଖାଦ୍ୟ ରାନ୍ଧିବା ପୂର୍ବରୁ ପରେ ଭଲ ଭାବେ ହାତକୁ ସାବୁନରେ ସଫା କରିବେ। ରନ୍ଧା ଖାଦ୍ୟ ସ୍ୱାଦ ପ୍ରଥମେ ନିଜେ ଚାଖିବେ ଓ ଗରମ ଗରମ ପରିବେଷଣ କରିବେ। ଦୂଷିତ ଖାଦ୍ୟକୁ ଗାତ କରି ପୋତିଦେବେ। ଦେଖନ୍ତୁ କେତେ ପ୍ରକାର ରହିଛି। ତ ନିଶ୍ଚିତ ଭାବେ ଏଠି ଦେଖନ୍ତୁ, ପୋକ, ମାଛି, ମୂଷା, ଚୁଚୁନ୍ଦ୍ରାଙ୍କୁ ରୋଷେଇ ଘରେ ଠାରୁ ଦୂରେଇ ରଖିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଭିତରେ ରହିଛି, ମୁଣ୍ଡକୁ କେଶ ଟୋପି ଭିତରେ ଘୋଡ଼ାଇବେ, ପରିଷ୍କାର ସୂତା ପୋଷାକ ପିନ୍ଧିବେ, ନିୟମିତ ନଖ କାଟିବେ, ସଫା ରଖିବେ। ଦେହ ଅସୁସ୍ଥ ହେଲେ ଖାଦ୍ୟ ରାନ୍ଧିବାର ନିବୃତ୍ତ ରହିବେ। ରାନ୍ଧିବା ସମୟରେ ଷ୍ଟୋନ୍ କାଚ ଗହଣା ପିନ୍ଧିବେ ନାହିଁ। ଗୁଟୁଖା, ପାନ, ଖଇନି ଓ ମାଦକ ଦ୍ରବ୍ୟ ଖାଇବା ନାହିଁ। ରୋଷେଇ ଘରେ ଚପଲ ପିନ୍ଧିବା ନାହିଁ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ତ ଆସିଗଲା ବଡ଼ ଅପଡ଼େଟ୍। ପ୍ରେଡ଼ିକ୍ସନ୍ ସତ ହେଲା, ରାଜ୍ୟ ସରକାରଙ୍କ ସହିତ ଆଲୋଚନା ସଫଳ, ମିଳିତ ଅମଲା ମହାସଂଘର ସୂଚନା। ତ ନିଶ୍ଚିତ ଭାବେ କହି ରଖିବୁ, ଇଏ ରହିଛି ବିଜୟ ମଲ୍ଲଙ୍କର ସୂଚନା। ନିଶ୍ଚିତ ଭାବେ ଅଥେଣ୍ଟିକ୍ ଏବଂ ଟ୍ରଷ୍ଟେବୁଲ୍ ରହିଛି। ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି।
ଖବର ଏବେ ଏବେ ରହିଛି, ବିଶେଷ ସୂତ୍ରରୁ ପ୍ରକାଶ, ଅମଲାମାନଙ୍କ ଷ୍ଟ୍ରାଇକ୍ରେ ସାରା ରାଜ୍ୟ ଅତିଷ୍ଠ ହୋଇ ରାଜକୋଷ ପ୍ରଭାବିତ ହେଉଥିବାରୁ ଷ୍ଟାର୍ଟିଂ ଜିପି ଅର୍ଥାତ୍ ଗ୍ରେଡ୍ ପେ 2800 ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ଏହା ଗୋଟେ ବଡ଼ ଅପଡ଼େଟ୍ ରହୁଛି ଅମଲାମାନଙ୍କ ପାଇଁ। ଏମିତି ବି ହୋଇପାରେ, ଏପର୍ଯ୍ୟନ୍ତ ଯାହା ସୂଚନା ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଇଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ସେ Government of Odisha School and Mass Education, letter number ରହିଛି 14630, 17/6/23ରେ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, 14630 SME, the following ABO are hereby promoted to the rank of OEES level 1 on ad hoc basis in the scale pay level 10 of the pay matrix as per ORSP rule 2017 for a period of one year till concurrence of OPSC, whichever is earlier, and posted as block education officer against their names. ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଏବିଓ ମାନଙ୍କୁ ପୁଣି ଥରେ ପ୍ରମୋସନ୍ ମିଳିଛି ବିଓ ଭାବରେ। ଇଏ ପୁରା ରହିଛି ଲିଷ୍ଟଟି। ତ ଲିଷ୍ଟଟି ରହିଛି 28 ଜଣଙ୍କ ପାଇଁ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଆଉ ଡିଓ ମାନଙ୍କୁ କୁହାଯାଇଛି ରିଲିଭ୍ କରିବା ପାଇଁ ଖୁବ୍ ଶୀଘ୍ର ଇଣ୍ଟିମେସନ୍ ସହିତ ପ୍ରମୋସନାଲ୍ ପୋଷ୍ଟକୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ଏବଂ officer concerned is directed to join in his new assignment after availing the transit period as admissible, failing which action deemed proper shall be taken against him. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଖବରଟି ରହିଛି, ପୁରୁଣା ପେନ୍ସନ୍ ଲାଗୁ କରିବାକୁ ପ୍ଲାନ୍ କରୁଛନ୍ତି ସରକାର, ରଦ୍ଦ ହୋଇପାରେ ଏନ୍ପିଏସ୍। ତ ନିଶ୍ଚିତ ଭାବେ ଏହା ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି ଓଲ୍ଡ ପେନ୍ସନ୍। ଏହି ସମୟରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କ ପୁରୁଣା ପେନ୍ସନ୍ ଯୋଜନା ବାଛିବା ପାଇଁ ସୁଯୋଗ ଦେଇଛନ୍ତି। 31 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମୟ ଅଛି। ନ୍ୟୁଜ୍ 18 ଓଡ଼ିଆ ଡିଜିଟାଲ ତରଫରୁ ରହିଛି, ଓଲ୍ଡ ପେନ୍ସନ୍ ସ୍କିମ୍, ପୁରୁଣା ଯୋଜନା ବିଷୟରେ ଏକ ଭଲ ଖବର ଆସୁଛି। ଯଦି ଆପଣ ମଧ୍ୟ ଜଣେ ସରକାରୀ କର୍ମଚାରୀ ଏବଂ ପୁରୁଣା ପେନ୍ସନ୍ ଯୋଜନାରେ ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି। ଏହି ସମୟରେ ଦେଶର ଅନେକ ରାଜ୍ୟ ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହା ସହିତ ଅନେକ ରାଜ୍ୟରେ କାର୍ଯ୍ୟକାରିତା ଉପରେ ଯୁକ୍ତିତର୍କ ମଧ୍ୟ ଚାଲିଛି। ସମସ୍ତ ରାଜ୍ୟରେ ଯେଉଁଠାରେ ନୂଆ ପେନ୍ସନ୍ ସ୍କିମ୍ ପ୍ରଯୁଜ୍ୟ, ତାହାକୁ ବାତିଲ କରିବା ଓପିଏସ୍ କାର୍ଯ୍ୟକାରୀ ଦାବି ରହିଛି। ଏହି ସମୟରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନ୍ ଯୋଜନା ବାଛିବା ପାଇଁ ଏକ ସୁଯୋଗ ଦେଇଛନ୍ତି। 31 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମୟ ଅଛି। ଆପଣ 31 ଅଗଷ୍ଟ 2023 ପର୍ଯ୍ୟନ୍ତ ପୁରୁଣା ପେନ୍ସନ୍ ସ୍କିମ୍ ଚୟନ କରିପାରିବେ। ସରକାର କହିଛନ୍ତି ଯେ ଯୋଗ୍ୟ କର୍ମଚାରୀ ଯେଉଁମାନେ ଅଗଷ୍ଟ 31 ପର୍ଯ୍ୟନ୍ତ ପୁରୁଣା ପେନ୍ସନ୍ ସ୍କିମ୍ର ବିକଳ୍ପ ଚୟନ କରନ୍ତି ନାହିଁ, ସେମାନଙ୍କୁ ନୂଆ ପେନ୍ସନ୍ ଯୋଜନାରେ ରଖାଯିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ଘୁଞ୍ଚିଛି ଖରା ଛୁଟି। ଏପଟେ ରହିଛି ଚିଠିଟି 16/6/23ରେ 5170, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବଲାଙ୍ଗୀରରୁ ହେଡ଼ମାଷ୍ଟର ଏବଂ ହେଡ଼ମିଷ୍ଟ୍ରେସଙ୍କୁ, PS, primary school, upper primary, high ସ୍କୁଲମାନଙ୍କୁ ରହିଛି। ପ୍ରିକସନାରୀ ରହିଛି, ଯେଉଁଟାକି measures to be taken before reopening of school. Precautionary measures କ'ଣ ନେବେ? You know that as per holiday list, academic calendar, the school reopen 19/6। ତ 19/6 ପରିବର୍ତ୍ତେ ବର୍ତ୍ତମାନ 21/6 ହେଇସାରିଛି। So the ensure support safety and